ସୂଚନା ଅଧିକାରରେ ମିଳିଲା ସାଂଘାତିକ ତଥ୍ୟ। ଖୋର୍ଦ୍ଧା ଜିଲ୍ଲାରେ ଏମ୍ବିକେ ଲାପଟପ୍ କିଣାରେ ଦୁର୍ନୀତି ଅଭିଯୋଗ। ମିଶନ ଶକ୍ତି ଲାପଟପ୍ କିଣାରେ କେଳେଙ୍କାରୀ। ଲାପଟପ୍ କିଣିବା ଆଗରୁ ଦିଆଯାଇଛି ୟୁସି ବା ବିନିଯୋଗ ପ୍ରମାଣପତ୍ର। ଫେବୃଆରୀରୁ ଟଙ୍କା ନେଇଗଲେ, ଜୁଲାଇରେ ଦିଆଯାଇଛି ୟୁସି କପି। କିନ୍ତୁ ଆରଟିଆଇ ତଥ୍ୟରୁ ମାଗିବା ପରେ କିଣାଯାଇଛି ଲାପଟପ୍। ବାଉଳା ହୋଇ ବିଲ୍ ବଦଳରେ ଦେଇଛନ୍ତି କୋଟେସନ। ସରକାର ଦେଇଛନ୍ତି ମୁଣ୍ଡପିଛା 50,000 ଟଙ୍କା, କିନ୍ତୁ କେଉଁଠି ବିଲ୍ ହୋଇଛି 60,000 ତ ଆଉ କେଉଁଠି ବିଲ୍ ହୋଇଛି 90,000। ସୂଚନା ଅଧିକାର ବଳରେ ମିଳିଛି ଏଭଳି ସାଂଘାତିକ ତଥ୍ୟ। ବାଣପୁର, ଟାଙ୍ଗୀ, ବେଗୁନିଆ, ଭୁବନେଶ୍ୱରରେ ସର୍ବାଧିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଲାପଟପ୍ ବିଲ୍ ପାଇବା ଆଗରୁ ୟୁସି କପି ଦେବା ନେଇ ସନ୍ଦେହରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଖୋର୍ଦ୍ଧା ବ୍ଲକର ରାମରହିମ ମିଶନ ଶକ୍ତି ମହାସଂଘ ଅଧୀନ 12 ଜଣ ଏମ୍ବିକେ ଅକ୍ଟୋବରରେ ଲାପଟପ୍ କିଣିଛନ୍ତି। ଟାଙ୍ଗୀ ବ୍ଲକର ଆଦର୍ଶ ଆଦରୂପା ବ୍ଲକ ଲେଭେଲ ମିଶନ ଶକ୍ତି ଫେଡେରେସନ ଅଧୀନରେ 15 ଜଣ ଏମ୍ବିକେଙ୍କ ମଧ୍ୟରୁ 7 ଜଣ ଡିସେମ୍ବର 2024ରେ କିଣିଥିବା ବେଳେ 8 ଜଣ ନଭେମ୍ବରରେ କିଣିଛନ୍ତି। ବେଗୁନିଆ ବ୍ଲକର ମହାଲକ୍ଷ୍ମୀ ବ୍ଲକ ସ୍ତରୀୟ ମହାସଂଘ ଅଧୀନ ସମସ୍ତ 21 ଜଣ ଏମ୍ବିକେ ଡିସେମ୍ବର 2024ରେ ଲାପଟପ୍ କିଣିଛନ୍ତି। ବାଣପୁର ବ୍ଲକ ଜ୍ୟୋତି ମିଶନ ଶକ୍ତି ଫେଡେରେସନ ଅଧୀନ 15 ଜଣ ଏମ୍ବିକେଙ୍କ ମଧ୍ୟରୁ ଡିସେମ୍ବରରେ 8 ଜଣ ଏବଂ ନଭେମ୍ବରରେ 7 ଜଣ ଲାପଟପ୍ କିଣିଥିବା ଜଣାପଡ଼ିଛି। ତେଣୁ ମିଶନ ଶକ୍ତି ଲାପଟପ୍ କିଣାରେ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଆରଟିଆଇର ତଥ୍ୟ ଆସିଛି ଏବଂ ତଥ୍ୟ ଅନୁସାରେ ଯଦି ଆମେ କହିବା କି ୟୁସି ଦେବା ପୂର୍ବରୁ ଏଇ ଯେଉଁ ବିଲ୍ କରାଯାଇଛି, କେଉଁଠି 50,000 ତ କେଉଁଠି 60,000 ତ କେଉଁଠି 90,000, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି। ପୁଣି ଥରେ ଖବରଟି କହି ରଖୁଛୁ, ସୂଚନା ଅଧିକାର ବଳରେ ଇଏ ଖବର ସାମ୍ନାକୁ ଆସିଛି, ଏ ତଥ୍ୟ ସାମ୍ନାକୁ ଆସିଛି, ସାଂଘାତିକ ତଥ୍ୟ। ଖୋର୍ଦ୍ଧା ଜିଲ୍ଲାରେ ଏମ୍ବିକେ ଲାପଟପ୍ କିଣାରେ ଦୁର୍ନୀତିର କେଳେଙ୍କାରୀ ସାମ୍ନାକୁ ଆସିଛି।
ତଥ୍ୟ ମାଗିଥିଲୁ ଗତ ଅକ୍ଟୋବର ମାସରେ। ଖୋର୍ଦ୍ଧାର ଯେଉଁ ଡିଏସ୍ଡବ୍ଲ୍ୟୁ ଅଛନ୍ତି, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ତାଙ୍କୁ ଆମେ ତଥ୍ୟ ମାଗିଥିଲୁ ଯେ ଖୋର୍ଦ୍ଧା ଜିଲ୍ଲାରେ ମୋଟ କେତେ ଜଣ ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଦିଆହେଇଛି ଆମର 50,000 ଲେଖାଏଁ ସହାୟତା ଦିଆହେଇଛି, ଆଉ ସେ ଲାପଟପ୍ ବିଲ୍ର କପି ୱିଥ୍ ଯୋଉ ୟୁସି କପି ଦିଆଯାଏ, ଡିଏସ୍ଡବ୍ଲ୍ୟୁ ଯୋଉ ୟୁସି କପି ବିଭାଗକୁ ଦିଅନ୍ତି, ସେଇଟା ଆମେ ମାଗିଥିଲୁ। ତ ତାର କିଛି ତଥ୍ୟ ନ ଦେଇ ସିଏ ଫାଷ୍ଟ ଅପିଲ କି ଗଲି। ଫାଷ୍ଟ ଅପିଲରେ ମୋତେ କିଛି ତଥ୍ୟ ମିଳିଲା। ସେ ତଥ୍ୟରେ କିଛି ଏମିତି ଜିନିଷ ଆସିଛି ଯାହାଟା ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଅଛି। ଦେଖିବେ, ତା ଦେହରେ ମୁଁ ତଥ୍ୟ ମାଗିଲା ପରେ ପ୍ରାୟ 90% ବିଲ୍ ତଥ୍ୟ ମାଗିଲା ପରେ ମିଳିଛି। ମାନେ ଡିସେମ୍ବର ମାସର ପ୍ରାୟ ସବୁ ଯାକ ବିଲ୍ ଡିସେମ୍ବର ମାସରେ ଦେଇଛନ୍ତି। ମୁଁ ତଥ୍ୟ ମାଗିଲି ଅକ୍ଟୋବର ମାସରେ, ସେମାନେ ପଇସା ନେଇଛନ୍ତି ଫେବୃଆରୀ 2024ରୁ, କିନ୍ତୁ ବିଲ୍ ଦେଲେ ଡିସେମ୍ବର ମାସରେ ଆମେ ତଥ୍ୟ ଆରଟିଆଇରେ ତଥ୍ୟ ମାଗିଲା ପରେ। ତ ସେ ବିଲ୍କୁ ଯେତେବେଳେ ଆମେ ଭଲକି କରି କଲୁ, ତାକୁ ତା ବିଷୟରେ ଟିକେ ଚିନ୍ତା କଲୁ, ସେ ବିଲ୍ରେ କିଛି ଏମିତି ଜିନିଷ ମିଳିଲା। ଆପଣ ଦେଖିବେ, ବାଲୁଗାଁ ଯୋଉ ଆମର ଟାଙ୍ଗୀ ବ୍ଲକ କୁହନ୍ତୁ, ବାଣପୁର ବ୍ଲକ କୁହନ୍ତୁ, ଏପଟେ ଭୁବନେଶ୍ୱର ବ୍ଲକ କୁହନ୍ତୁ, ସବୁ ଜାଗାରେ ଦୁର୍ନୀତି ହେଇଛି, ତା ଦେହରେ ସ୍ପଷ୍ଟ ଦେଖାଯାଉଛି। ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଭୁବନେଶ୍ୱର ବ୍ଲକର ଗୋଟେ ଇଟିପୁର ପଞ୍ଚାୟତ ଅଛି, ସେଠି ଜଣେ ଏମ୍ବିକେ ବିଲ୍ ଦେଇଛନ୍ତି। ବିଲ୍ ତ ନୁହଁ, ସେଟା ଗୋଟେ କୋଟେସନ ଦେଇ ଦେଇଛନ୍ତି। ବିଲ୍ ବଦଳରେ ବାଉଳାର ଗୋଟେ କୋଟେସନ ଆଣି ଦେଇ ଦେଇଛନ୍ତି। ସେମିତି ଆମର ଟାଙ୍ଗୀ ବ୍ଲକରେ ବିଭିନ୍ନ ଜାଗାରେ ଡିସେମ୍ବର ମାସର ବିଲ୍ ଆସିଛି। ବାଣପୁର ବ୍ଲକରେ ଗୋଟେ ଲୋକ ଏମିତି କାମ କରିଛି, 92,000 ଟଙ୍କାର ବିଲ୍ ଆଣି ସେ କୁଆଡେ ଦେଇଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।